ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଏମିତି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଗତ ଦିନମାନଙ୍କରେ ବିବାହ ବନ୍ଧନେ ବାନ୍ଧି ହୋଇଥିଲେ ଆଉ ଏହାପରେ ବର୍ତ୍ତମାନ ସମୟରେ ନୂଆ ନୂଆ ବାପା ଓ ମା ହୋଇଛନ୍ତି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ରାକେଶ। ତ ଫ୍ରେଣ୍ଡସ୍, ଆପଣମାନେ ରାକେଶକୁ ବିଭିନ୍ନ ସିରିଏଲ ଓ ବିଭିନ୍ନ ଆଲବମରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଗତ ବର୍ଷ ପୂର୍ବେ ସେ ଜଣେ ସିରିଏଲ ଅଭିନେତ୍ରୀଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ସୁଭାଶିଷ ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ସୁଭାଶିଷ ଶର୍ମାଙ୍କୁ ବହୁ ସାରା ସିରିଏଲ ଓ ସିନେମାରେ ଅଭିନୟ କରୁଥିବାର ଦେଖିଥିବେ। ତ ଗତ କିଛି ଦିନ ପୂର୍ବେ ସୁଭାଶିଷ ଶର୍ମାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଦୀପକ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଆକ୍ଟର ଦୀପକଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତ ଦୀପକ ଗତ ଦିନମାନଙ୍କରେ ଗୋଟିଏ ପୁତ୍ର ସନ୍ତାନଟିର ବାପା ହୋଇଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ଅଲିଉଡର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବାବୁସାନ 2014 ମସିହାରେ ବିବାହ ବନ୍ଧନେ ବାନ୍ଧି ହୋଇଥିଲେ, କିନ୍ତୁ ସେ ବାପା ହୋଇଥିଲେ 2021 ମସିହାରେ। ତ ବର୍ତ୍ତମାନ ସମୟରେ ବାବୁସାନଙ୍କର ଗୋଟିଏ କୁନି ପୁଅଟିଏ ଜନ୍ମ ନେଇଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ବଙ୍ଗଳା ହିରୋଇନ କୋଏଲ ବାନାର୍ଜୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ କୋଏଲ ବାନାର୍ଜୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ବବି ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ ଗତ ଦିନମାନଙ୍କରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା ଆଉ ବର୍ତ୍ତମାନ ସମୟରେ ସେ ଦ୍ୱିତୀୟ ବିବାହ କରିନେଇଛନ୍ତି। ତ ଦ୍ୱିତୀୟ ବିବାହ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ମିଠି। ତ ମିଠିଙ୍କୁ ଆପଣମାନେ ବିଭିନ୍ନ ଆଲବମରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ଆଉ ଏହା ଛଡ଼ା ସେ ବହୁତ ସାରା ଆଙ୍କରିଂ ମଧ୍ୟ କରନ୍ତି ଏବଂ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ମିଠିଙ୍କର ଗୋଟିଏ ଝିଅଟିଏ ଜନ୍ମ ନେଇଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ସୁଜିତ। ତ ସୁଜିତକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ସୁଜିତଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଓଡ଼ିଆ ସିଙ୍ଗର ସତ୍ୟଜିତ। ତ ସତ୍ୟଜିତଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ଗୀତ ନିଶ୍ଚୟ ଭାବରେ ଶୁଣିଥିବେ। ତ ବର୍ତ୍ତମାନ ସମୟରେ ସତ୍ୟଜିତଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ତ କୁନି ଝିଅଟି ଜନ୍ମ ହେଲା ପରେ ସତ୍ୟଜିତ ବହୁତ ଖୁସି ଥିବାର ନଜରରେ ଆସିଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ମାହି। ତ ଅଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଯୋଡ଼ିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଚନ୍ଦନ ଓ ମାହି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ମାହିଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି।